ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କ'ଣ ଏଇ କ୍ଷେତ୍ରରେ ଆଉ ରହିଛି। ବିଗତ ଅଧ୍ୟାୟରେ ଆମେ ଯେଉଁ ଆଲୋଚନା କରୁଥିଲେ ଲିଙ୍ଗରାଜ କ୍ଷେତ୍ର, ଭୁବନେଶ୍ୱର ଏକାମ୍ର କାନନ କ୍ଷେତ୍ର, ମାଳିକା ବର୍ଣ୍ଣିତ ସିଦ୍ଧ ସ୍ଥାନ ଗୁଡ଼ିକ ଆଉ କ'ଣ କ'ଣ ରହିଛି, ଏଠାରେ କ'ଣ କ'ଣ ଘଟଣା ଘଟିବ, ଆଗକୁ ଘଟିବାକୁ ଏଠାରେ ସବୁ ଅଛି। ମହାପୁରୁଷ ବଳରାମ ଦାସ ଯେଉଁ ଲେଖିଥିଲେ ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକାରେ ଯେ ଏଇସବୁ ଜାଗାରେ ସବୁ ଅସ୍ତ୍ର ରହିଛି, ଚୌଦ୍ୱାରରେ ରହିଛି, କ୍ଷେତ୍ରବର ଶ୍ରୀକ୍ଷେତ୍ରରେ ରହିଛି, ଝଙ୍କଡ଼ରେ ରହିଛି, ଯାଜପୁରରେ ରହିଛି ଏବଂ ଶ୍ରୀବିନ୍ଦୁ ହ୍ରଦରେ ମଧ୍ୟ ରହିଛି ଅସ୍ତ୍ରଶସ୍ତ୍ର। ଏବଂ ଏଇ ବିନ୍ଦୁ ସରୋବର ଦିନେ ସମୟ ଆସିବ ରାମରେ, ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, ତୁମେ ଦେଖିବ ଏଇ ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ, ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। କିନ୍ତୁ ଆହୁରି ପୁଣ୍ୟ ପବିତ୍ର କ୍ଷେତ୍ର ଏଠାରେ ରହିଛି। କ'ଣ କ୍ଷେତ୍ର ନା ମହାପୁରୁଷ କହୁଛନ୍ତି ବୈରାଗ୍ୟେଶ୍ୱର ମନ୍ଦିର ଏଠାରେ ରହିଛି ଧଉଳି ନିକଟରେ। ଯେତେ ସଂସାରରେ ଶିବଲିଙ୍ଗ ରହିଛନ୍ତି, ଅନେକ ଶିବଲିଙ୍ଗ ଭିତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି। ସାକ୍ଷାତ ଭଗବାନ ଶଙ୍କରଙ୍କର ଆତ୍ମଲିଙ୍ଗ ତାକୁ କହନ୍ତି, ଆତ୍ମଲିଙ୍ଗ। ଏ 12ଟି ଜ୍ୟୋତିର୍ଲିଙ୍ଗ ସାରା ସଂସାର ଯେଉଁ ରହିଛି, ସେଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହେଉଛି, ସେ ହେଉଛି ଆତ୍ମଲିଙ୍ଗ ତାକୁ କହନ୍ତି। ସାକ୍ଷାତ କ'ଣ ନା ରୁଦ୍ର ସ୍ୱରୂପ, ସିଏ ସାକ୍ଷାତ ଶିବ ସ୍ୱରୂପ। ତେଣୁ ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ ଲିଙ୍ଗର ନାମ ହେଉଛି ଭୃସୁଙ୍ଗେଶ୍ୱର ଅଛି। କିନ୍ତୁ ସେଇ ଭୃସୁଙ୍ଗେଶ୍ୱରର ପ୍ରତୀକ ରୂପରେ ଏଠାରେ ମଧ୍ୟ ସେଇ ଭୃସୁଙ୍ଗେଶ୍ୱର ମନ୍ଦିର ପ୍ରତିଷ୍ଠା କରାଯାଇଛି। ଶିବଲିଙ୍ଗରୁ ସେ ହେଉଛନ୍ତି ଏକ, ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ସେ ହେଉଛି ସେଟା, ଏଠାରେ ତାର ପ୍ରତୀକ ରହିଛି। ଆଉ କ'ଣ ଅଛନ୍ତି ନା କେଦାର ଗୌରୀ ମନ୍ଦିର, ପୁଣ୍ୟ ପବିତ୍ର ସ୍ଥାନ ଏ ଭୁବନେଶ୍ୱରରେ ଏକାମ୍ର କାନନର ଶୋଭାବର୍ଦ୍ଧନ କରୁଛି, ଯାହାକି କେଦାର ଗୌରୀ ମନ୍ଦିର ରହିଛନ୍ତି। ପରଶୁରାମେଶ୍ୱର ଏଠାରେ ଅଲୌକିକତା କ'ଣ ତାଙ୍କର? ଯେଉଁ ପରଶୁରାମେଶ୍ୱର ମନ୍ଦିର ଏଠାରେ ରହି, ଏ ପରଶୁରାମେଶ୍ୱର ଅଛନ୍ତି, ମନ୍ଦିର ସେଠି ରହିଛି, ତାଙ୍କର କ'ଣ ଅଲୌକିକତା ନା ଆମେ ଅଳ୍ପ ବହୁତ ଜାଣିଥିବା ହରିଶୟନ ଏକାଦଶୀ ଶ୍ରୀକ୍ଷେତ୍ରରେ ପାଳିତ ହୁଏ। ଏ ହରିଶୟନ ଏକାଦଶୀରେ ପ୍ରଭୁ ଲିଙ୍ଗରାଜ 4 ମାସ ଶୟନ କରନ୍ତି। ଏ 4 ମାସ ଶୟନ କରନ୍ତି। ଭୁବନେଶ୍ୱର କ୍ଷେତ୍ର ଉପରେ ଲିଙ୍ଗରାଜଙ୍କର 8 ମାସ ହେଉଛି ଶାସନ। ଧ୍ୟାନରେ ମାଳିକା, ଏ ଜ୍ଞାନଗୁଣୀ ମାନେ ମାଳିକା ବର୍ଣ୍ଣିତ କଥା, ମାଳିକାରେ ପ୍ରମାଣ ରହିଛି। 8 ମାସେ ଭୁବନେଶ୍ୱର ବା ଏକାମ୍ର କାନନ ଉପରେ ଲିଙ୍ଗରାଜଙ୍କର ଶାସନ, ଆଉ ବର୍ଷକ 12 ମାସ, ଆଉ 4 8 ମାସ ଶାସନ ଲିଙ୍ଗରାଜଙ୍କର, ଆଉ ରହିଲା କେତେ? 4 ମାସ। 4 ମାସ ଲିଙ୍ଗରାଜ ଶୁଅନ୍ତି, ହରିଶୟନ ଏକାଦଶୀରେ ଶୋଇବେ 4 ମାସ। ତେଣୁ ସେ 4 ମାସ ଭୁବନେଶ୍ୱର ଏକାମ୍ର କାନନକୁ ଶାସନ କରିବ କିଏ? କିଏ ନା ଏଇ ପରଶୁରାମେଶ୍ୱର ଯେଉଁ ରହିଛନ୍ତି ଏକାମ୍ର କାନନରେ ଭୁବନେଶ୍ୱରରେ, ସେ ପରଶୁରାମେଶ୍ୱର ଇଏ 4 ମାସ ଶାସନ କରନ୍ତି। ତେଣୁ ମହାପୁରୁଷ ସେଇଥିପାଇଁ ସୁନ୍ଦର ଭାବରେ କହିଲେ, କ'ଣ କହିଲେ? କହିଲେ ଏକାମ୍ର କାନନେ ଶିବ ପାର୍ବତୀ ବିହାର, ଶିବ
ପାର୍ବତୀ ବିହାର।
କି ବିଶେଷ ସ୍ଥାନର ମହିମା ହେ ବୀର ବାବୁ,
ମହିମା ହେ ବୀର।
ଏକାମ୍ର କାନନେ ଶିବ ପାର୍ବତୀ ବିହାର। ଏଇ ଏକାମ୍ର କାନନରେ ଶିବ ପାର୍ବତୀ ବିହାର କରନ୍ତି, ତାଙ୍କର ନିତ୍ୟସ୍ଥଳୀ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ କଥା ଉପରେ। ପାଦ ଟିକେ ପଡ଼ିଗଲେ ଅଶେଷ ପୁଣ୍ୟର ଆପଣ ଅଧିକାରୀ ହେବେ। ଅତୀତରେ ଆମେ ଆଲୋଚନା କରିଛେ, ଆଉ ତାକୁ ପୁନରାବୃତ୍ତି ଆମେ କରିବୁ ନାହିଁ, କରିବାକୁ ଚାହୁଁନାହୁଁ ଯେ ଏ କ୍ଷେତ୍ରରେ ଯଦି ପାଦ ପଡ଼ିଯାଏ, ଥରେ ଆପଣ ଯିବା ଆସିବା କରିଛନ୍ତି ଏ କ୍ଷେତ୍ରରେ, ପୁଣ୍ୟ ନିଶ୍ଚିତ। ପୁଣ୍ୟ ତ ଆଖିକି ଦେଖାଯିବ ନା। ସେ ପୁଣ୍ୟ ଜିନିଷଟା କ'ଣ ଆଳୁ ହେଇଛି ନା ପିଆଜ ହେଇଛି ନା ବାଇଗଣ ହେଇଛି ନା କଲରା ହେଇଛି ନା ଭେଣ୍ଡି ହେଇଛି ଯେ ଆଖିକି ଦେଖାଯିବ ନା, ନା ପଇସା ପତ୍ର ହେଇଛି ନା। ତେଣୁ ପୁଣ୍ୟଟା ସେ ମିଳିଯିବ ଅଟୋମେଟିକ୍ ଯଦି ଏ କ୍ଷେତ୍ର ବାଟେ ଆପଣ ଚାଲିଗଲେ, ଏକାମ୍ର କାନନରେ ଆପଣ ଯଦି ପାଦ ପକେଇଦେଲେ, ଏଠି ଯଦି ଦଣ୍ଡେ ରହିଗଲେ, ଏକ ରାତ୍ରି ଯଦି ଏଠି ବିତେଇ ଦେଲେ, ତାହେଲେ କ'ଣ ପୁଣ୍ୟ ହୁଏ ଆମେ ଅତୀତରେ ଆଲୋଚନା କରିଛେ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ଏଇ ଏକାମ୍ର କାନନେ ଶିବ ପାର୍ବତୀ ବିହାର, ଆଉ କି କହିବି ସେ ସ୍ଥାନର ମହିମା ହେ ବୀର। ହେ ବୀର, ହେ ଗରୁଡ଼, ସେ ସ୍ଥାନର ମହିମା ମୁଁ ତତେ କ'ଣ ବା କହିବି? ଚାରି ଯୁଗ ଧାମ ସେହି ଅଟେ ଶିବଙ୍କର ବାବୁ,
ଅଟେ ଶିବ କର।
ଧର୍ମ ଅର୍ଥ କାମ ମୋକ୍ଷ ପୂର୍ଣ୍ଣ ବରାବର ବାବୁ,
ପୂର୍ଣ୍ଣ ବରାବର।
ଚାରି ଯୁଗ ଧାମ ସେହି ଅଟେ ଶିବଙ୍କର। ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗ। ମହାପୁରୁଷ କହୁଛନ୍ତି ଏ ଚାରି ଯୁଗରେ ଧାମ ଭଗବାନ ଶିବଙ୍କର। ଯେମିତି ଆମେ ଶ୍ରୀକ୍ଷେତ୍ରରେ ଯେମିତି ଆମେ କହୁଛେ ଚାରି ଯୁଗର ଧାମ ସ୍ୱୟଂ ବିଷ୍ଣୁଙ୍କର, କୋଉଟା? ଶ୍ରୀକ୍ଷେତ୍ର, ନୀଳାଚଳ କ୍ଷେତ୍ର ନାଇଁ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି। ଚାରି ଯୁଗର ଧାମ ବିଷ୍ଣୁଙ୍କର ହେଉଛି ନୀଳାଚଳ କ୍ଷେତ୍ର। ସେଇଥିପାଇଁ କୁହାଯାଇଛି ଶାସ୍ତ୍ରରେ ଯେ ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାମ ଭୟପ୍ରଦ। ଜଗତର ନାଥ ଜଗନ୍ନାଥ ସ୍ୱୟଂ ଯେଉଁଠାରେ ବିରାଜମାନ, ସେ ଚାରି ଯୁଗର ସେ ଧାମ ହେଉଛି ଶ୍ରେଷ୍ଠ। ବିଷ୍ଣୁଙ୍କର ଚାରି ଯୁଗରେ ସେ ଧାମ ହେଉଛି ପ୍ରସିଦ୍ଧ, ବା ସେ ହେଉଛି କ'ଣ ନା ସାର ଧାମ। ତେଣୁ ସେଇଭଳି ହର ପାର ମହାପୁରୁଷ କହୁଛନ୍ତି ଶିବଙ୍କର ଚାରି ଯୁଗରେ ଶ୍ରେଷ୍ଠ ଧାମ ହେଉଛି କେଉଁଟା? ଆମେ ଯେମିତି କାଶୀରେ ଚାରି ଧାମ ଆମର ରହିଛି ବିଷ୍ଣୁଙ୍କର, ବଦ୍ରିରେ ବଦ୍ରିନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ରାମେଶ୍ୱରରେ ରାମନାଥ ନାଇଁ। କିନ୍ତୁ ନୀଳାଚଳ କ୍ଷେତ୍ର ବା ଶ୍ରୀକ୍ଷେତ୍ର ପୁରୀ, ଏ ଯେଉଁ ପୁରୀରେ ଯାହାକି ଆମର ଉତ୍କଳରେ ଇଏ ରହିଛି ନୀଳାଚଳ ଧାମ, ପୁରୀ ଧାମ। ତେଣୁ ସେଇଭଳି ଇଏ ଯେମିତି ତିନି ଚାରି ଧାମ ଭିତରେ ବଦ୍ରି, ରାମେଶ୍ୱର, ଦ୍ୱାରିକା, ଇଏ ଗଲେ ତିନି ଧାମ, ପୁରୀ ହେଉଛି ଚାରି ଚତୁର୍ଥ ଧାମ। ତେଣୁ ଏ ଚାରି ଧାମ ଭିତରେ ପୁରୀ ଯେମିତି ଶ୍ରେଷ୍ଠ କାଙ୍କର ନା ବିଷ୍ଣୁଙ୍କର ଚାରି ଯୁଗରେ, ତ ସେଇଭଳି ଭଗବାନ ଶିବଙ୍କର ଚାରି ଯୁଗରେ ଯେତେ ଧାମ ସବୁ ରହିଛି, ଯେତେ ଧାମ ସବୁ ରହିଛି ଶିବଙ୍କର ଚାରି ଯୁଗରେ ଏଇ ଧାମ ହେଉଛି ଶ୍ରେଷ୍ଠ। କୋଉଟା ନା ଏଇ ଲିଙ୍ଗରାଜ କ୍ଷେତ୍ର ବା ଏକାମ୍ର କାନନ ବା ଭୁବନେଶ୍ୱର, ବର୍ତ୍ତମାନ ଭୁବନେଶ୍ୱର ଯାହାକୁ ଆମେ କହୁଛେ ରାଜଧାନୀ। ଆଉ ଏଠାରେ ଧର୍ମ ଅର୍ଥ କାମ ମୋକ୍ଷ ପୂର୍ଣ୍ଣ ବରାବର। ଧର୍ମ ଯଦି ଜୀବନରେ ଅର୍ଜନ କରିବାକୁ କିଛି ଚାହୁଁଛନ୍ତି, ଏ କ୍ଷେତ୍ରକୁ ଆସନ୍ତୁ, କିଛି ଧର୍ମ ଆପଣ ପାଇଯିବେ। ଅନ୍ୟ କେତେ କ'ଣ କାମ କଲେ, ଦୁଃଖୀ ରଖି ଖାଇବାକୁ ଦେବା, ଦୀପ ଜାଳିବା, କେଉଁଠି କ'ଣ ଯାଇକି କ'ଣ ନା ପୂଜା ପାଠ କରେଇବା, କେଉଁଠି ପତାକା ବାନ୍ଧିବା, କେଉଁଠି କ'ଣ ପୁଣ୍ୟ କରିବା ପାଇଁ, ଧର୍ମ ଅର୍ଜନ କରିବା ପାଇଁ ଅନେକ ବାଟ ରହିଛି। ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ ସହଯୋଗ କରିବା, ମନ୍ଦିର ତୋଳାଇବା, ଏସବୁ ଧର୍ମ କରିବାର ଅନେକ ବାଟରେ, କନ୍ୟାଦାନ କରିବା, ଗୋ ସେବା କରିବା, ଇଏ ଧର୍ମ କରିବାର ଅନେକ ବାଟ ରହିଛି। କିନ୍ତୁ ଏଠି କିଛି କରିବା ଦରକାର ନାହିଁ, ଏ କ୍ଷେତ୍ରରେ କିଛି ଆପଣ କରିବା ଦରକାର ନାହିଁ। ଯଦି ଟିକେ ପାଦ ପକେଇଦେଲେ, ତାହେଲେ ଧର୍ମ ଆପଣଙ୍କର ହେଇଯିବ, ବୁଝିଲେ? ଆପଣଙ୍କୁ ଧର୍ମ ମିଳି, ଧର୍ମ ଆପଣଙ୍କର ଅର୍ଜନ ହେଇଯିବ। ଅର୍ଥ ଏ ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାହାଙ୍କ ପାଖରେ ଆପଣ ଦେଖିବେ ବହୁତ ପଇସା ପତ୍ର, ସେ ଏଇଠି ଆସିକି ରହୁଛନ୍ତି। ସେମିତି ଭାବନ୍ତୁ, ଆମେ ଗୋଟେ କଥା ପ୍ରସଙ୍ଗରେ କହି ଆଲୋଚନା କଲେ, କିନ୍ତୁ ପ୍ରକୃତରେ ଅର୍ଥ ପ୍ରାପ୍ତି ମଧ୍ୟ ହେବ ଯଦି ଏ କ୍ଷେତ୍ରରେ ଆପଣ ପାଦ ପକାନ୍ତି। ଧର୍ମ ଅର୍ଥ କାମ, ସମସ୍ତ କାମନା ପୂର୍ଣ୍ଣ ହୋଇଥାଏ ଲିଙ୍ଗରାଜଙ୍କୁ ଦର୍ଶନ କରିବା ଦ୍ୱାରା। ଏବଂ ଯେଉଁ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ଭିତରେ ଯେଉଁ ଯେଉଁ ପ୍ରଭୁ ରହିଛନ୍ତି, ଯେଉଁ ଯେଉଁ ସ୍ଥାନର ଆମେ ଆଲୋଚନା କରୁଛେ, ମାଳିକା ବର୍ଣ୍ଣିତ ସ୍ଥାନ, ଯେଉଁ ପୁଣ୍ୟ ସିଦ୍ଧ ସ୍ଥାନରେ ଆମେ ଆଲୋଚନା କରୁଛେ, ଯେଉଁ ପ୍ରଭୁଙ୍କର ବିଷୟରେ ଆମେ ଆଲୋଚନା କରୁଛେ, ଏ ଜାଗା ଗୁଡ଼ିକୁ ଆପଣ ଯଦି ବୁଲିବେ, ଦର୍ଶନ କରିବେ ଭଗବାନ ଏ ପ୍ରଭୁଙ୍କୁ, ତାହେଲେ ଆପଣଙ୍କୁ ଆପଣଙ୍କର ସମସ୍ତ କାମନା ପୂର୍ଣ୍ଣ ହେଇଯିବ। ଏବଂ ଶେଷରେ ଏ କ୍ଷେତ୍ରରେ ଯଦି ମୃତ୍ୟୁ ହେଇଯାଏ, ଯେମିତି ଜଳେ ସ୍ଥଳେ ଚା ଅନ୍ତରୀକ୍ଷେ, ଜଳରେ ସ୍ଥଳରେ ଅନ୍ତରୀକ୍ଷରେ, ଇଏ ତିନି ସ୍ଥାନରେ ଶ୍ରୀକ୍ଷେତ୍ରରେ ଯେଉଁଠି ଆପଣ ମୃତ୍ୟୁ ହେଇଯିବ, ଆତ୍ମାର ସଦ୍ଗତି ହେଇଥାଏ। ସେଇ ନ୍ୟାୟରେ ଏଇ ଏକାମ୍ର କ୍ଷେତ୍ରରେ ଭୁବନେଶ୍ୱରରେ ଯଦି ଆପଣଙ୍କର ମୃତ୍ୟୁ ହେଇଯାଏ, ତାହେଲେ ଶାସ୍ତ୍ର ପ୍ରମାଣ ଦିଅନ୍ତି ଆତ୍ମାର ସଦ୍ଗତି ହେଇଯାଏ। ଲିଙ୍ଗ ପୁରାଣ ପ୍ରମାଣ ଦିଅନ୍ତି ଆତ୍ମାର ସଦ୍ଗତି ହେଇଯାଏ। ଏବଂ ମାଳିକା ଶାସ୍ତ୍ର ମଧ୍ୟ ଏଇ କଥା କହୁଛନ୍ତି, ଆତ୍ମାର ସଦ୍ଗତି ହେଇଯିବ। ତେଣୁ ଏକାମ୍ର କାନନେ ସଦା ଶିବ ରହିଥିବେ, ସଦା ଶିବ
ଶିବ ରହିଥିବେ।
ଜଗତର ଭଲ ମନ୍ଦ ନୟନେ ଦେଖିବେ ବାବୁ,
ବାବୁ ନୟନେ ଦେଖିବେ।
ଏକାମ୍ର କାନନେ ସଦାଶିବ ରହିଥିବେ, ସଦା ସର୍ବଦା ସେ ଏକାମ୍ର କାନନ ଛାଡ଼ିକି ଯିବେ ନାହିଁ। ବଚନ ଦେଇଛନ୍ତି ବା ପାର୍ବତୀକି, ହେ ପାର୍ବତୀ, ସତ୍ୟ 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 ତ୍ରିବାର ସତ୍ୟ କରି ମୁଁ କହୁଛି, ଏ କ୍ଷେତ୍ର ମୁଁ କେବେ ଛାଡ଼ିବି ନାହିଁ, ଏକାମ୍ର କାନନ କ୍ଷେତ୍ର ଛାଡ଼ିବି ନାହିଁ। ଶିବଙ୍କର ଏ କ୍ଷେତ୍ର, ଏ କ୍ଷେତ୍ର ଉପରେ ଅଧିକାର ରହିଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏକାମ୍ର କ୍ଷେତ୍ରରେ ଏକାମ୍ର କାନନେ ସଦା ଶିବ ରହିଥିବେ, ଆଉ ଜଗତର ଭଲ ମନ୍ଦ ନୟନେ ଦେଖିବେ। ଜଗତର ଭଲ ମନ୍ଦ ନୟନରେ ଦେଖୁଥିବେ। ଆଗକୁ ଏଇଭଳି ସମୟ ଅଛି। ଆଉ ଗୋଟେ ମାଳିକା ପ୍ରମାଣ ଅନୁସାରେ 64 ପଟଳରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଯେତେବେଳେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଦିନେ ଏଇ କ୍ଷେତ୍ରରେ ଆସିକି ପହଞ୍ଚିବେ ସଦାଶିବ ନିକଟରେ, ଏବଂ ସେଇ ସଦାଶିବ ହୁଙ୍କାର କରିଣ ଉଠିବେ ଲିଙ୍ଗରାଜ, ହୁଙ୍କାର କରିକି ଲିଙ୍ଗରାଜ ମହାପ୍ରଭୁ ସେତେବେଳେ ଆସ୍ଥାନ ଛାଡ଼ିକି କ'ଣ କରିବେ? ଦୁଷ୍ଟ ସଂହାର କରିବେ। ସେ ସମୟ ଆଗକୁ ଅଛି, ଘଟିବ ସେ ଘଟଣା, ଯେତେବେଳେ ବିନ୍ଦୁ ସରୋବରରେ ସମସ୍ତ ଭକ୍ତମାନେ ସ୍ନାନ କରିସାରିଥିବେ। ଏ କଥା ମାଳିକାରେ ବର୍ଣ୍ଣନା ହେଇଅଛି। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଉ କିଏ ଅଛନ୍ତି ନା ବ୍ରହ୍ମେଶ୍ୱର ମନ୍ଦିର ଏଠାରେ ରହିଛି। ଯେଉଁ ବ୍ରହ୍ମେଶ୍ୱର ମନ୍ଦିରର ଚାରି ଦିଗରେ ଚାରି ଶିବ ଅଛନ୍ତି ଏବଂ ମଝିରେ ଶିବ ମଝିରେ ପଞ୍ଚମ ଲିଙ୍ଗଟି ରହିଛି, ପଞ୍ଚଲିଙ୍ଗେଶ୍ୱର, ଯାହାକୁ କହନ୍ତି ପଞ୍ଚଲିଙ୍ଗେଶ୍ୱର। ଚାରି କୋଣରେ ଚାରୋଟି ଶିବଲିଙ୍ଗ, ମଝିରେ ଗୋଟେ ଲିଙ୍ଗ ରହିଛି। କୋଉଠି ନା ସେ ବ୍ରହ୍ମେଶ୍ୱର ମନ୍ଦିରରେ କେତେ ଶିବ ଅଛନ୍ତି ଦେଖନ୍ତୁ। ଏବଂ ରହିଛନ୍ତି ମୁକ୍ତେଶ୍ୱର ମନ୍ଦିର ଏଠାରେ ରହିଛି। ଅଶୋକାଷ୍ଟମୀରେ ତାଙ୍କର ଅଲୌକିକତା କ'ଣ? ଯେଉଁ ମୁକ୍ତେଶ୍ୱର ରହିଛନ୍ତି ଲିଙ୍ଗରାଜ କ୍ଷେତ୍ରରେ ବା ଏକାମ୍ର କାନନରେ, ଆଙ୍କର କ'ଣ ଅଲୌକିକତା? ଦର୍ଶନ କରିବେ ଯାହା ଯାହା ନା ଆମେ କହୁଛୁ। କ'ଣ ଅଲୌକିକତା ନା ଅଶୋକାଷ୍ଟମୀରେ ସ୍ନାନ କଲେ ଏଠି ଯେଉଁ ମରିଚି କୁଣ୍ଡ ରହିଛି, ଏଠାରେ ମରିଚି କୁଣ୍ଡ ଗୋଟେ ରହିଛି, ଯେଉଁଠାରେ ବର୍ଷ ସାରା ସେ ତାଲା ପଡ଼ିକି ଥାଏ, ପାଣି ସେଠି କେହି ବ୍ୟବହାର କରନ୍ତି ନାହିଁ ମରିଚି କୁଣ୍ଡରୁ, ଯେଉଁ ମୁକ୍ତେଶ୍ୱର ମନ୍ଦିର ରହିଛି। ଆଉ ବର୍ଷକୁ ଥରେ ସେ ତାଲା ସେଠୁ ଖୋଲା ହୁଏ, ମରିଚି କୁଣ୍ଡର ତାଲା ଖୋଲା ହୁଏ ଏବଂ ସେ ପାଣିର ନିଲାମ କରାଯାଏ। ଏବଂ ପ୍ରମାଣ ରହିଛି, ଲିଙ୍ଗ ପୁରାଣ ପ୍ରମାଣ ଦିଅନ୍ତି ଯେ ଲିଙ୍ଗ ପୁରାଣ ଏଭଳି ସିଦ୍ଧାନ୍ତ ଦେଇଛନ୍ତି ଯେ ଏ ମରିଚି କୁଣ୍ଡରୁ ଯେଉଁମାନେ ଜଳପାନ କରନ୍ତି, ଯେଉଁ ଏ ମରିଚି କୁଣ୍ଡର ଜଳରେ ଯେଉଁମାନେ ସ୍ନାନ କରିବେ, ସେ ବନ୍ଧ୍ୟାଦୋଷ ନିବାରଣ ତାଙ୍କର ହେଇଯିବ। ସନ୍ତାନ ସନ୍ତତି ଯଦି ନ ହେଉଥିବେ, ବିବାହ ଅନେକ ବର୍ଷ ହେଲାଣି, ପିଲା ଛୁଆ ହେଉନାହାନ୍ତି, କିନ୍ତୁ ଏଇ ମରିଚି କୁଣ୍ଡରେ ଜଳରେ ସ୍ନାନ କଲେ ଆପଣ ବନ୍ଧ୍ୟାଦୋଷ କ'ଣ ନା ନିବାରଣ ହେଇଯାଏ। ଏବଂ ପୁତ୍ରବତୀ ଯେଉଁମାନେ ନ ହେଇଥାନ୍ତି, ପୁତ୍ରବତୀ ପୁତ୍ର ପ୍ରାପ୍ତ ମଧ୍ୟ କରନ୍ତି, ପୁତ୍ର ସନ୍ତାନ ଜନ୍ମ ଦିଅନ୍ତି। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ଆଉ କ'ଣ ରହିଛି ନା ରହିଛି, ମହାପୁରୁଷ ଲେଖିଛନ୍ତି ଖଣ୍ଡଗିରି 64 ପଟଳ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ, ପୃଷ୍ଠା ହେଲା 68 ପୃଷ୍ଠା। ଏ 68 ପୃଷ୍ଠାରେ ମହାପୁରୁଷ ଲେଖିଛନ୍ତି ଏ ଖଣ୍ଡଗିରି ସମ୍ବନ୍ଧରେ ଷୋଡ଼ଶ ପଟଳରେ, ଷୋଡ଼ଶ 64 ପଟଳର ଷୋଡ଼ଶ ପଟଳ, ପୃଷ୍ଠା ହେଲା 68। ସେଥିରେ କ'ଣ ଲେଖିଲେ? ଏ ଯେଉଁ ଖଣ୍ଡଗିରି ରହିଛି ନା, ଖଣ୍ଡଗିରି ମଧ୍ୟେ ବହୁ ସାଧୁ ସନ୍ଥ ରହିବ,
ସାଧୁ ସନ୍ଥ ରହି।
को ଭଜୁଥିବେ ଶୁଣ ବୀର ତୁହି ବାବୁ।
ଶୁଣ ବୀର ତୁହି।
ଯେଉଁ ଖଣ୍ଡଗିରି, ଏଇ ଖଣ୍ଡଗିରିରେ ବର୍ଷକୁ ଥରେ ଖଣ୍ଡଗିରି ମେଳା ଲାଗେନି? କେତେ ସାଧୁ ସନ୍ତ ମାନେ। ଆଗକୁ ମହାପୁରୁଷ ଲେଖିଛନ୍ତି, ଅନେକ ନାଗାମାନଙ୍କର ଏଇଠି ଭେଟ ହେବ ମାଳିକା ପ୍ରମାଣ ଅନୁସାରେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ମାଳିକାର ନାମ ହେଲା ଭବିଷ୍ୟତ ମାଳିକା। ମହାପୁରୁଷ ଏଇ ଭବିଷ୍ୟତ ମାଳିକାରେ କ'ଣ କହିଲେ? କହିଲେ 90 ଲକ୍ଷ ସାଧୁ ପୁରିବେ ପୁରୀ ଠାରୁ କଟକ, ଭୁବନେଶ୍ୱରରେ ରହିବେ ନାଗାନ୍ତ ଯେ ଅନେକ। ଭୁବନେଶ୍ୱରରେ ରହିବେ ନାଗାନ୍ତ ଯେ ଅନେକ, ଭୁବନେଶ୍ୱରରେ ରହିବେ ନାଗାନ୍ତ ଯେ
ଅନେକ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା ଭବିଷ୍ୟତ ମାଳିକା। ଏଇଥିରେ ଲେଖା ଅଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନା 90 ଲକ୍ଷ ସାଧୁ ପୁରିବେ ପୁରୀ ଠାରୁ କଟକ, ପୁରୀ ଠାରୁ କଟକ ପର୍ଯ୍ୟନ୍ତ ଆଗକୁ 90 ଲକ୍ଷ ସାଧୁ ପୁରୀ ଯିବେ, କିନ୍ତୁ ଭୁବନେଶ୍ୱରରେ ରହିବେ ନାଗାନ୍ତ ଯେ ଅନେକ। ସେଇ 90 ଲକ୍ଷ ସାଧୁସନ୍ତମାନଙ୍କ ଭିତରୁ ନାଗା ସାଧୁମାନେ କୋଉଠି ରହିବେ ନା ଏଇ ଭୁବନେଶ୍ୱର ଖଣ୍ଡଗିରିରେ। ଏଇ କଥା ମାଳିକାରେ ଲେଖା ହେଇଛି। ନାଗାମାନେ ଆସିକି ପହଞ୍ଚିଯିବେ। ଦେଖିବେ ଆଗକୁ ନାଗାମାନ ବହୁତ ଆସି ପହଞ୍ଚିବେ। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଖଣ୍ଡଗିରି ମେଳାରେ ବହୁତ ନାଗାମାନେ ଆସିକି ପହଞ୍ଚୁଛନ୍ତି। ଦେଖନ୍ତୁ ମାଳିକା କେତେ ସତ। ମାଳିକାର ନାମ ହେଲା 64 ପଟଳ। ମହାପୁରୁଷ ସେଇ କଥା କହିଲେ, ଖଣ୍ଡଗିରି ମଧ୍ୟେ ବହୁ ସାଧୁ ସନ୍ତ ରହି ମୋ ନାମକୁ ଭଜୁଥିବେ ଶୁଣ ବୀର ତୁହି। ବହୁତ ସାଧୁ ସନ୍ତ ସେଠି ଗୁପ୍ତରେ ମଧ୍ୟ ଅଛନ୍ତି। ଏବଂ ସେ ଖଣ୍ଡଗିରିର ଯିଏ ହେଉଛନ୍ତି ଦେବୀ, ତାଙ୍କ ନାମ ହେଲା ବାରଭୁଜା ଠାକୁରାଣୀ। ବାରଭୁଜି ଠାକୁରାଣୀ ସେଠାରେ ରହିଛନ୍ତି ଖଣ୍ଡଗିରି ଶିଖରରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନୁହେଁ ତେଣୁ ମହାପୁରୁଷ ପୁଣି କ'ଣ କହିଲେ? କହିଲେ ମୋହର କୋଠ ଭଣ୍ଡାର ଯେ ଅଟେ ସେହି ଯେ ସ୍ଥାନ, ତା ମଧ୍ୟରେ ପୁରୀ ରହିଛି ବହୁତ ଯେବେ ଧନ। ତା ମଧ୍ୟରେ ପୁରୀ ରହିଛି ବହୁତ ଯେବେ ଧନ, ତା ମଧ୍ୟରେ ପୁରୀ ରହିଛି ବହୁତ ଯେବେ
ଧନ।
ବୋଲେ ଖଣ୍ଡଗିରି ମଧ୍ୟରେ ବହୁତ ସାଧୁ ସନ୍ତମାନେ ଅଛନ୍ତି, ମୋ ନାମକୁ ଭଜନ କରିକି ଗୁପ୍ତରେ ରହିଛନ୍ତି। ଆହୁରି ମଧ୍ୟ ମୋର କୋଠ ଭଣ୍ଡାର ହେଉଛି ସେଇଠି। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସଧିଆନି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 64 ପଟଳ। ମହାପୁରୁଷ କହୁଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର କୋଠ ଭଣ୍ଡାର, ପ୍ରଭୁଙ୍କର ମଧ୍ୟ କୋଠ ଭଣ୍ଡାର, ସେଠି ମଧ୍ୟ ଧନ ବହୁତ ଅଛି। କେଉଁଠି? ଖଣ୍ଡଗିରିରେ। ଗୁପ୍ତ ଆମେ ଆଲୋଚନା କରୁନଥିଲେ ଧନ ସବୁ ଓଡ଼ିଶା ଭିତରେ କେଉଁ କେଉଁ ଜାଗାରେ ରହିଛି। ଧନିଆଗିରେ ଧନ ରହିଛି, ଯାଜପୁରରେ ଧନ କେଉଁଠି ଅଛି ଆମେ ଅତୀତରେ ଆଲୋଚନା କଲେ ବିଗତ ଅଧ୍ୟାୟରେ। ଏଠାରେ ଖଣ୍ଡଗିରିରେ ମଧ୍ୟ ଧନ ଅଛି, କେନ୍ଦ୍ରାପଡ଼ାର କେଉଁ ଜାଗାରେ ଧନ ଅଛି ଆଗକୁ କହିବା। ତେଣୁ ସବୁ ଜାଗାରେ କେଉଁ କେଉଁ ଜାଗାରେ ଧନ ସବୁ ଅଛି, କେମିତି ଭାବରେ ଅଛି, କେବେ ସିଏ ବାହାରିବ। ତେଣୁ ଏଠାରେ ମଧ୍ୟ ମହାପୁରୁଷ କହିଲେ ମୋହର କୋଠ ଭଣ୍ଡାର ଅଟେ ସେହି ସ୍ଥାନ, ତା ମଧ୍ୟରେ ପୁରୀ ରହି ଅଛି ବହୁ ଧନ। ଆଉ ସେହି ସ୍ଥାନର ମହିମା ଦେବେ ଅଗୋଚର ବାବୁ,
ଦେବେ ଅଗୋଚର।
ମନୁଷ୍ୟ ଜାଣିବା ପାଇଁ ଶକ୍ତି ଥିବ କାର ବାବୁ,
ଶକ୍ତି ଥିବ କାର।
ବୋଲେ ବାବୁରେ ସେ ସ୍ଥାନର ମହିମା ଦେବେ ଅଗୋଚର। ଯୋଉଠି ଧନ ରହିଛି ସେଠି ପୁରୀ ରହିଛି ବହୁତ ଧନ, ମୋର କୋଠ ଭଣ୍ଡାର, ଆଉ ଦେବତାମାନଙ୍କୁ ସିଏ ଅଗୋଚର। ଆଉ ସେ ସାଧାରଣ ମଣିଷ ବା କେମିତି ଜାଣିବେ? ମଣିଷ ଜାଣିପାରିବେ କେଉଁଠି ଅଛି ନା ସେ ସ୍ଥାନର ମହିମା ମାହାତ୍ମ୍ୟ, ଗୁପ୍ତ ଧନ କେଉଁଠି ଅଛି ନା? ଆଉ କୂପ ବାମ୍ଫି ପୁଷ୍କରିଣୀ ତା ମଧ୍ୟରେ ଅଛି ବାବୁ,
ତା ମଧ୍ୟରେ ଅଛି।
ଦେବତାମାନଙ୍କ ସଭା ତା ମଧ୍ୟେ ବସୁଛି ବାବୁ,
ତା ମଧ୍ୟେ ବସୁଛି।
ସେଇ ଖଣ୍ଡଗିରିରେ କୂପ ଅଛି, ଆଉ କ'ଣ ଅଛି? ବାମ୍ଫି ଅଛି, ଆଉ କ'ଣ ଅଛି? ପୁଷ୍କରିଣୀ ଅଛି, ଆଉ କ'ଣ ଅଛି? ମହାପୁରୁଷ କହୁଛନ୍ତି ଆଉ କ'ଣ କ'ଣ ଅଲୌକିକତା ନା ଦେବତାମାନଙ୍କର ସଭା ସେଠି ବସୁଛି। ରାତ୍ରରେ ଦେବତାମାନଙ୍କର ସଭା ବସୁଛି ଏବଂ ସେଠାରେ ଗୋଟେ ଏଭଳି ଗୋଟେ ସ୍ଥାନ ରହିଛି ଯେଉଁ ଗୁମ୍ଫା, ଖଣ୍ଡଗିରି ସେଠାରେ ଗୋଟେ ଗୁମ୍ଫା ରହିଛି। ସେ ଗୁମ୍ଫା ଭିତର ଦେଇ ଦେଇ ଗଲେ, ସୁଡ଼ଙ୍ଗ ଦେଇ ଦେଇ ଗଲେ ଗୋଟେ ଜଳ ଏମିତି ଜାଗାରେ ରହିଛି, ସେ ଜଳ ପାନ କଲେ ଅମୃତ ତୁଲ୍ୟ ଲାଗେ। ବୁଝିଲେ? ଏଭଳି ଅଲୌକିକତା ସେ ସ୍ଥାନର ମାହାତ୍ମ୍ୟ ମାଳିକାରେ। ମାଳିକା ନାମ ହେଲା 64 ପଟଳ, 64 ପଟଳର ଷୋଡ଼ଶ ପଟଳ, ଷୋଡ଼ଶ ପଟଳର ପୃଷ୍ଠା 68ରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଏକାମ୍ର କାନନ ଭୁବନେଶ୍ୱରରେ ଏଭଳି ସବୁ ଅଲୌକିକତା, ଏଭଳି ସବୁ ଜାଗା, ସିଦ୍ଧ ସ୍ଥାନ, ଏଭଳି ସବୁ ପୁଣ୍ୟକ୍ଷେତ୍ର ସବୁ ରହିଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଏ କଥା ଗୁଡ଼ିକ ଆମେ ଶୁଣିବା। କିନ୍ତୁ ବାଣିକି ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ଆହୁରି ଭକତ ଶାଳୀ ଜଙ୍ଗାରେ,
ଆହୁରି ଭକତ ଶାଳୀ ଜଙ୍ଗାରେ,
କୁଳିଆ ବୋଲିଣ ନାମ ତାହାରେ,
କୁଳିଆ ବୋଲିଣ ନାମ ତାହାରେ।
କହିଲେ ଶାଳୀ ଜଙ୍ଗା ନାମକ ଗାଁରେ କୁଳିଆ ନାମକ ଜଣେ ଭକ୍ତ ଜନ୍ମ ହୋଇଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ଏକଥା ଲେଖିଛନ୍ତି। ଆଉ ଜନ୍ମ ହେଇଥିବ, ସେତେବେଳେ ଜନ୍ମ ହେଇକି ଚାଲିଯିବନି ହୁଏତ। ତେଣୁ ହେ ସୁଧୀଜନେ, ଭକ୍ତ ନାଁ ଲେଖି ରଖନ୍ତୁ, ସେ ସ୍ଥାନକୁ ଯାଇକି ଟିକେ ପାଦ ପକେଇ ଦେଇ ଆସନ୍ତୁ। ତ ଆସନ୍ତୁ, ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ବଦ୍ରି ନାରାୟଣ ନାରାୟଣ ନାରାୟଣ,
ବଦ୍ରି ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।